ପୀଡିତ ଲୋକଙ୍କ ପାଖରେ ଏବଂ ସାହାଯ୍ୟରେ ମାଇକଞ୍ଚ ସରପଞ୍ଚ। କାଶୀପୁର, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଇକଞ୍ଚ ପଞ୍ଚାୟତର କାକିଡୀପଦର ଗ୍ରାମରେ ଡାଇରିଆର ଭୟଙ୍କର ପ୍ରଭାବ ଦେଖିବାକୁ ମିଳିଛି। ଗ୍ରାମର ପ୍ରାୟ 11 ଜଣ ବ୍ୟକ୍ତି ଏହି ଡାଇରିଆରେ ଆକ୍ରାନ୍ତ ହୋଇ ଗତକାଲିରୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ତୁରନ୍ତ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ଡାକ୍ତରୀ ଦଳ ଉକ୍ତ ଗ୍ରାମରେ ପହଞ୍ଚିଥିଲେ। ତେବେ ମାଇକଞ୍ଚ ସରପଞ୍ଚ ମସ୍ତରାମ ମାଝୀ, ଗ୍ରାମପଞ୍ଚାୟତ ନିର୍ବାହୀ ଅଧିକାରୀ ଖୁପଲାଲ ନାୟକଙ୍କ ସମେତ କିଛି ସମାଜସେବୀ ବ୍ୟକ୍ତିଙ୍କ ସହଯୋଗରେ କାକିଡୀପଦର ଗ୍ରାମରେ ଲୋକଙ୍କୁ ଡାଇରିଆ ତଥା ଝାଡାବାନ୍ତିରୁ ବଞ୍ଚିତ ହେବାର ଏକ ସଚେତନତା ଅଭିଯାନ ଆରମ୍ଭ କରିଥିଲେ ଏବଂ ଡାକ୍ତରୀ ଦଳକୁ ସହଯୋଗ ମଧ୍ୟ କରିଥିଲେ। ଗତକାଲି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝାଡା ବାନ୍ତିରେ ଆକ୍ରାନ୍ତ 11 ଲୋକଙ୍କୁ ଚିକିତ୍ସିତ ସମୟରେ ମାଇକଞ୍ଚ ସରପଞ୍ଚ ଶ୍ରୀ ମସ୍ତରାମ ମାଝୀ ବିଞ୍ଚଣା, ପଟି ଏବଂ କିଛି ସୁଖା ଖାଦ୍ୟ ବଣ୍ଟନ କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଡାକ୍ତର ଶ୍ରୀ ଜନ୍ମଞ୍ଜୟ ଦାସ ଉପସ୍ଥିତ ରହିଥିଲେ। ଏହିପରି ମୁହୂର୍ତ୍ତରେ ପୂର୍ବତନ ମାଇକଞ୍ଚ ସରପଞ୍ଚ ଖଗେଶ୍ୱର ମୁଦୁଲି କୋଟାଳି, ମୀନକେତନ ମୁଦୁଲି କୋଟାଳି ଏବଂ ରାଜେନ୍ଦ୍ର ନାଏକ ମାଇକଞ୍ଚ ସରପଞ୍ଚଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।